ବର୍ତ୍ତମାନ SBI debit card ଗ୍ରାହକଙ୍କୁ SBI ଦେଲା ଗୋଟିଏ ବହୁତ ହି ବଡ଼ ଝଟକା। ତ ଯଦି ଆପଣ SBIର ATM card ବ୍ୟବହାର କରୁଛନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିଛି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଏବେ SBI ଗ୍ରାହକଙ୍କୁ ବଡ଼ ଝଟକା। ଦେଶର ବୃହତ ବ୍ୟାଙ୍କ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗ୍ରାହକଙ୍କୁ କଲା ନିରାଶ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ଡେବିଟ୍ କାର୍ଡ଼ରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜରେ କିଛି ପରିବର୍ତ୍ତନ କରିଛନ୍ତି। ଡେବିଟ୍ କାର୍ଡ଼ ଉପରେ ବର୍ଦ୍ଧିତ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବ। ଯଦି ଆପଣ SBIର ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଆଗରୁ ଯେତିକି ଟଙ୍କା ଚାର୍ଜ ଦେଉଥିଲେ, ଏବେ ତା'ଠାରୁ ଅଧିକ ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ କେଉଁ କେଉଁ ଡେବିଟ୍ କାର୍ଡ଼ ଉପରେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ସୂଚନା ଅନୁଯାୟୀ, କ୍ଲାସିକ୍, ସିଲଭର, ଗ୍ଲୋବାଲ ଓ କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ଼ ଉପରେ ବାର୍ଷିକ ଶୁଳ୍କ 200 ଟଙ୍କା ପ୍ଲସ୍ GSTକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଶୁଳ୍କ 125 ଟଙ୍କା ପ୍ଲସ୍ GST ଉପରେ ଆଦାୟ କରାଯାଉଥିଲା। ସେହିଭଳି ଏହା ବ୍ୟତୀତ ୟୁଭୋ, ସୋନା ଏବଂ ମାଇ କାର୍ଡ଼ ଉପରେ ମଧ୍ୟ ବୃଦ୍ଧି କରାଯାଇଛି। ଏହି କାର୍ଡ଼ଗୁଡ଼ିକରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ 175ରୁ 250 ଟଙ୍କା ପ୍ଲସ୍ GST ସହିତ ଆଦାୟ କରାଯାଉଥିଲା। SBI platinum debit card ଚାର୍ଜକୁ 250 plus GSTରୁ 325 plus GSTକୁ ବୃଦ୍ଧି କରାଯାଇଛି ଏବଂ ସେହିଭଳି SBIର ପ୍ଲାଟିନମ୍ ବିଜନେସରେ ବାର୍ଷିକ ଚାର୍ଜକୁ 350 ଟଙ୍କାରୁ 425 ପ୍ଲସ୍ ଟଙ୍କାକୁ ବୃଦ୍ଧି କରାଯାଇଛି। ଡେବିଟ୍ କାର୍ଡ଼ରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ ସହିତ 18% GST ଆଦାୟ କରାଯିବ। ଏହି ଚାର୍ଜଗୁଡ଼ିକ ଏପ୍ରିଲ 1, 2024ରୁ ଲାଗୁ ହେବ।